ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଶିଲମ ଜଗଦେବ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଭିଡ଼ିଓଟା ଆମେ ଯେଉଁ ସୁଟିଂ କରୁଛୁ, ସେଇଟା ମାନେ ସେତେ ବେଶୀ ବଡ଼ ହେବନି, କାହିଁକିନା ସେଦିନ ଯେଉଁ ଟି ବ୍ରିଜ୍ ବଡ଼ମ୍ବା ପୂର୍ବ ଦୁଇଟା ଭିଡ଼ିଓ ଯେଉଁ ପକାଇଥିଲି, ଟି ବ୍ରିଜ୍ ବଡ଼ମ୍ବା ଆଉ ମଣିନାଗ ମନ୍ଦିର, ସେଇଦିନ ଯାଇକି ଆମେ ଭିଡ଼ିଓଟାକୁ ସୁଟିଂ କରିଥିଲୁ। ସେତେବେଳକୁ ମାନେ ଗୋଟେ ଦୁଇଟା ପରେ ହେଇଯାଇଥିବ ଏ ଭିଡ଼ିଓଟା ସୁଟିଂ କରିବାକୁ। ସେଟା ବି ବହୁତ ଜୋର, ମାନେ ଭୋକ ବି ବହୁତ ଜୋର ଲାଗୁଥିଲା। କିଛି ନ ଖାଇବାକୁ ଭିଡ଼ିଓଟା ବି ସେତେ ବେଶୀ ସୁଟିଂ ହେଇପାରିଲାନି କି ଜାଗା ବି ସେତେ ବେଶୀ ବୁଲି ପାରିଲୁନି। କିନ୍ତୁ ଯେଉଁତିକି ଭିଡ଼ିଓ ସୁଟିଂ କରିଛି, ସେତକ ମନ୍ଦିରର ଭ୍ୟୁ ଯେତିକି ଆସିବା ହେଇଛି ଠାକୁର। ଭିଡ଼ିଓଟା ଯଦି ଭଲ ଲାଗିବ, ଗଲାବେଳକୁ ଲାଇକ୍ କରିକି ଯିବେ ଆଉ କମେଣ୍ଟରେ ଜଣେଇକି ଯିବେ କେମିତି କ'ଣ ଲାଗିଛି, କ'ଣ ହେଇଛି। ଆମେ ବି ଯେଉଁଦିନ ମାନେ ଯୁଆଡ଼େ ଯାଉଛୁ, ଏକା ସାଙ୍ଗରେ ଦୁଇ ଚାରିଟା ଜାଗା ଏକାଥରକରେ ସୁଟିଂ କରିକି ଆଉଛୁ ଭାରି, ଯାହାଫଳରେ କି ଭିଡ଼ିଓ ହେରିକା ଟିକେ ବନେଇବାକୁ ସୁବିଧା ହେବ। ଗୋଟେ ଗୋଟେ ରୁଟ୍କୁ ଯାଇଥିବୁ, ସେଇପଟୁ ପୁରା ଦୁଇ ଚାରିଟା ଜାଗା ଆଗକିନି ମାନେ ଇଏ କରିଦେଇକି ଯାଉଛୁ। ଏଇ ଜାଗାକୁ ଯିବା, ତିନି ଚାରିଟା ଜାଗାକୁ ଯାଇକି ଭିଡ଼ିଓଟାକୁ ସୁଟିଂ କରିଦେଇକି ଆଉଛୁ ଭାରି। ଆଉ ଆଜି ଭିଡ଼ିଓଟା ସେତେ ବେଶୀ ଲଙ୍ଗ ହେବନି, ବେଶୀ 4-5 ମିନିଟ୍ର ଭିଡ଼ିଓଟା ହେବ। ସମସ୍ତେ ଦୟାକରି ପୁରା ଭିଡ଼ିଓଟାକୁ ଦେଖିକି ଯାଆନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯାଇଥିବେ। ନୂଆ ଭିଉଅର ଯେଉଁମାନେ ଆସୁଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପୁରୁଣା ଭିଡ଼ିଓ ତକ ଦେଖନ୍ତୁ। ଧନ୍ୟବାଦ।
ସିନା ଆଉ ଟିକେ ଆଗକୁ ଗଲେ ଭିଡ଼ିକି ଆଣା।